ହ୍ୟାଲୋ ଭାଇମାନେ, ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଆକାଶ ସାହୁର ବହୁତ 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 ଶୁଭେଚ୍ଛା, ନମସ୍କାର। ଆଉ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ଆଉ ଆଜିର ଆମର ରେସିପି ହେଇଛି ମଟନ୍। ତ ମଟନ୍ ପାଇଁ ଯାହା ଯାହା ଦରକାର, ମୁଁ ସେଇଟା ଆଗକୁ ଆପଣଙ୍କୁ କହିଦେଇଛି। ଆପଣଙ୍କ ଭିଡ଼ିଓରେ ଦେଖିପାରିବେ ଆଗକୁ ମଟନ୍ରେ କ'ଣ କ'ଣ ହେଇଛି। ଆଉ ହଁ, ଗୋଟେ କଥା କହିବାର, ଆକ୍ଚୁଆଲି ଗୋଟେ କଥା କହିବାର ଆପଣଙ୍କୁ ଥିଲା କି ଆଗରୁ ଯେତେବେଳେ ଆମ ଗାଁ ମାନଙ୍କରେ ମଟନ୍ ହୁଏ, ସବୁ ପତ୍ରରେ ଦିଅନ୍ତି, ତାଳ ପତ୍ରରେ ଦିଅନ୍ତି, ଶାଳ ପତ୍ରରେ ଦିଅନ୍ତି। ସବୁ ମଟନ୍କୁ କାଟିକି ଆମେ ନେଇକି ଆସୁ। କିନ୍ତୁ ଆଜିକାଲି ସେଇ ଜିନିଷ ନାହିଁ। ଆଜିକାଲି ସବୁ ପଲିଥିନରେ ଦେଇ ଦେଉଛନ୍ତି, ଆମେ ନେଇକି ଆସୁଛୁ। ତାର ଖାଦ୍ୟର ଖାଇବାର ପ୍ରୋସେସଟା ଅଲଗା ଥିଲା, ଆଉ ଆଜିକାଲି ବି ପ୍ରୋସେସଟା ଅଲଗା ହେଇଗଲାଣି। ଆଗରୁ ପ୍ରୋସେସଟା ଥିଲା କି ବହୁତ ଟେଷ୍ଟି ହେଉଥିଲା, ବହୁତ ସ୍ୱାଦ ଆସୁଥିଲା। କିନ୍ତୁ ଆଜିକାଲି ବି ମାନେ ଆମେ ଟ୍ରାଏ କରୁଛୁ ଆଜି କି ସେଇ ସ୍ୱାଦଟା ଦେବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା କ୍ୟାସ୍ ବାବୁ ଭୁବନେଶ୍ୱରିଆ। ଆଉ ହଁ, ଆପଣଙ୍କୁ ଗୋଟେ କଥା କହିବା କଥା କି ଆପଣ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କୁ ଯଦି ମୋ ଫୁଡ଼୍ ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ତ ସେଥିପାଇଁ ଗୋଟେ ମାନେ ଅଫର୍ ଟାଇପ୍ର ଆପଣ କହିପାରିବେ କି ଅଫର୍ ଭଳିଆ ଗୋଟେ ଅଛି କି ଆପଣ ଯଦି ଭୁବନେଶ୍ୱର ଭିତରେ ରହୁଛନ୍ତି, ତାହେଲେ ମୋତେ ଅର୍ଡ଼ର କରିପାରିବେ ମୋର ଖାଇବାର। ଆଉ ସେଇର ମାନେ ବହୁତ ହାଇଜେନିକ୍ ରହିବ ଆଉ ବହୁତ ଭଲ ତେଲ, ଭଲ ମସଲା, ଭଲ ଇନଗ୍ରିଡ଼ିଏଣ୍ଟ ପକା ହେଇକି ଜିନିଷ ଗୁଡ଼ା କରାହେଇଛି, ସେଇଟା ବହୁତ ଭଲ ରହିବ। ଆପଣ ଚାହିଁଲେ ମୋତେ ଅର୍ଡ଼ର କରିପାରିବେ। ମୁଁ ମୋର ନମ୍ବରଟା ଦେଇଦେଉଛି ମୋ ଡେସ୍କ୍ରିପସନ୍ରେ। ପ୍ଲସ୍ ଆପଣ ମୋର ଫେସବୁକ୍ରେ ମୋତେ ମେସେଞ୍ଜରରେ ଜଣାଇ ପାରିବେ। ଆଉ ବି ଇନଷ୍ଟାରେ ବି ମୋତେ ମେସେଜରେ ଜଣାଇ ପାରିବେ। ଆଉ ମୋ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ତା ଥ୍ରୁରେ ମୋତେ ହ୍ୱାଟ୍ସଅପ୍ ହଉ, କଲ୍ ହଉ, ବହୁତ ମାତ୍ରାରେ କରିକି ଅର୍ଡ଼ର ବି କରିପାରିବେ। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା କ୍ୟାସ୍ ବାବୁ ଭୁବନେଶ୍ୱରିଆଙ୍କର ଏକ ନୂଆ ରେସିପି, ଘର ତିଆରି ହାଣ୍ଡି ମଟନ୍। ଏବେ ମଟନକୁ ମ୍ୟାରିନେଟ୍ କରାହେଇଛି। ମ୍ୟାରିନେଟ୍ କରିବାର ପ୍ରୋସେସ୍ ହେଲା, ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ ପରିମାଣରେ, ମାନେ କ୍ୱାଣ୍ଟିଟି ଦେଖିକି, ଆପଣଙ୍କର ମଟନର କ୍ୱାଣ୍ଟିଟି ଦେଖିକି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ। ତା ସହିତ ଅଦା ରସୁଣ ପେଷ୍ଟ ପକାଇକି ଏଟାକୁ ମିକ୍ସ କରାହେଇଛି, ମିକ୍ସ କରାହେଇକି ରଖାହେଇଛି। ତ ଏହା କରିବା ଦ୍ୱାରା ଏହାର ରିଜିନ୍ ହେଲା କି, ମ୍ୟାରିନେଟ୍ କରିବାର ରିଜିନ୍ ହେଲା କି ଆପଣଙ୍କର ଯେତେବେଳେ କଷା ହେବ, କଷା ଟାଇମ୍ରେ ଆପଣଙ୍କର ଟେଷ୍ଟଟା ଆସିବ, କଷାର ଟେଷ୍ଟଟା ଅଲଗା ପ୍ରକାର ଆସେ ମ୍ୟାରିନେଟ୍ କରି ରଖିଲେ। ନହେଲେ ସେମିତିରେ ଆପଣ ପକାଇକି ମଟନଟାକୁ ଡାଇରେକ୍ଟ ପକାଇକି କରିପାରିବେ, କିନ୍ତୁ ମ୍ୟାରିନେଟ୍ କଲେ ତା'ର ଟେଷ୍ଟଟା ଟିକେ ଅଧିକ, ମାନେ ଦୁଇ ଗୁଣ ବଢ଼ିଯାଏ। ଆଉ ଆପଣ ଦେଖିପାରୁଥିବେ, ଆଳୁଟା ଭଜା ହେଇଯାଇଛି, ଆଳୁଟା ଡିପ୍ ଫ୍ରାଏ ହେଇଛି, ଡିପ୍ ଫ୍ରାଏ କରିକି ରଖା ହେଇଯାଇଛି, ଯାହାକି ମଟନରେ ପଡ଼ିବ। ଏଥିପାଇଁ ସବୁ ଆଗୁଆ ସବୁ ଜିନିଷ ଗୁଡ଼ା ମୁଁ ରେଡ଼ି କରିଦେଇଛୁ କି ଯାକି କରିବା ଟାଇମ୍ଟା ବହୁତ ଇଜି ହେଇଯିବ ଆପଣଙ୍କୁ। ମଟନଟା ପ୍ରିପାରେସନ୍ ପାଇଁ ମିନିମମ୍ 1 ଆୱାରକୁ 2 ଆୱାର ଲାଗେ, କିନ୍ତୁ ଏଇ ଜିନିଷ ଗୁଡ଼ା ଯଦି ଆପଣ ରେଡ଼ି କରିଦେଇଥିବେ ମଟନ୍ କଷିବା ପର ଅଧଘଣ୍ଟା ପୂର୍ବରୁ, ତାହେଲେ ଆପଣଙ୍କୁ ରୋଷେଇ କରିବାକୁ ଇଜି ହେବ। ଏଇଟା ଏବେ ଅଦା ରସୁଣ ପେଷ୍ଟ ହେବ, ସେଥିପାଇଁ ରେଡ଼ି ହେଉଛି। ଅଦା କଟା ହେଇଯାଇଛି, ଛୋଟ ଛୋଟ ପିସ୍ କରିକି କାଟିବେ। ରସୁଣର ଚୋପା ଛଡ଼େଇ ଦେବେ ଠିକ୍ସେ, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଟିକେ ହାଲକା ଟିକେ ପାଣି ଦେଇକି। ଏଇଟା ଅଦା ରସୁଣ ପେଷ୍ଟ ହେବ। ଆଉ ଏଇଟା ଆମର ପିଆଜର ପ୍ୟୁରି ହେଇଛି। ପିଆଜ ତ କଟା ହେଇକି ପଡ଼ିବ, ପ୍ଲସ୍ ପ୍ୟୁରି ଟିକେ ହେଇଛି। ପ୍ୟୁରି ଟିକେ ପଡ଼ିଲେ ପିଆଜର ମାନେ ଟେଷ୍ଟଟା ଟିକେ ଆସେ, ଯେଉଁଟାକି ଆପଣଙ୍କ ପାଟିରେ ଖାଇବାକୁ ଗୋଟେ ଗୋଟେ ରୁଗୁ ରୁଗୁ, ମାନେ ଟିକେ ଟିକେ ଟାଇପ୍ର ପିଆଜ ଲାଗିବ ସେଇଟା। ସେଥିପାଇଁ ପିଆଜଟା ଟିକେ ପ୍ୟୁରି ହେଇଛି। ଫାଇନାଲି ମଟନ୍ କଷା ଷ୍ଟାର୍ଟ ହେଇଯାଇଛି। ମଟନ୍ ତ ହେବା ପାଇଁ ରେଡ଼ି ହେଇଯାଇଛି ସବୁ। ଆଉ ମଟନ୍ଟା ତ ଦେଖେଇଲି, ହାଣ୍ଡିଟା ବି ବସିଯାଇଛି, ଗରମ ହେଇଯାଇଛି। ତା ଦେହରେ ହାଣ୍ଡିରେ ଆପଣଙ୍କର ମଟନ୍ ଅନୁସାରେ ତେଲ ପଡ଼ିଲା। ତେଲ ପଡ଼ି ସାରିଲା ପରେ ଟିକେ ହାଲକା ତେଜପତ୍ର ପଡ଼ିଛି। ତେଜପତ୍ର ପଡ଼ି ସାରିଲା ପରେ ପିଆଜ ଯେଉଁ କଟା କଟା ହେଇକି ରଖା ହେଇଥିଲା, ସେଇଟା ପିଆଜ ପକେଇକି ଏବେ ପିଆଜଟା ଫ୍ରାଏ ହେଉଛି। ପିଆଜଟା ଟିକେ ଡିପ୍ ବ୍ରାଉନ୍ ହେଇସାରିଲା ପରେ ଆମେ ତା ଦେହରେ ଅଦା ରସୁଣ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ଟିକେ ଟାଇମ୍ ଦେବା ପିଆଜଟାକୁ ଡିପ୍ ଫ୍ରାଏ ହେବା ପାଇଁ।
ବଟା ଆଡ଼୍ କରିବା। ବଟା ପିଆଜଟା ଦେଲେ ଅଧିକ ଟେଷ୍ଟ ଆସେ ମଟନ୍ର। ମ୍ୟାରିନେସନ୍ରେ ବି ପଡ଼ିଛି ପିଆଜ ବଟା। ପିଆଜଟା ଯେତେ ପକାଇବେ, ମଟନ୍ର ସେତିକି ଟେଷ୍ଟ ଆସିବ। ଏବେ ଡିପ୍ ବ୍ରାଉନ୍ ହେଲା ପରେ ପିଆଜ ବଟାଟା ପଡ଼ିଲା। ଭଲକିନା ତାକୁ ଟିକେ ଡିପ୍ ଫ୍ରାଏ କରିଦେବେ। ଏବେ ଆମର ଅଦା ରସୁଣ ପେଷ୍ଟ ଫୁଲି ପ୍ରିପେୟାର୍ଡ଼। ୟା ପରେ ପଡ଼ିବ ଅଦା ରସୁଣ ପେଷ୍ଟ। ଏବେ ଦେଖିପାରୁଥିବେ ଆପଣମାନେ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଏବେ ତାକୁ ଟିକେ ଗୋଳାଇ ଦେବା। ହଳଦୀ ଟିକେ ଆଡ଼୍ କରିଦେବା। ମ୍ୟାରିନେସନରେ ବି ହଳଦୀ ପଡ଼ିଛି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ୟା ପରେ କିଚେନ୍ କିଙ୍ଗ ମସଲା।
ଏ ଗ୍ରେଭିର କଷା ପ୍ରୋସେସ୍ ଚାଲିଛି। ତ ଯେତେ କଷିବେ ସେତେ ମଟନ୍ର ଟେଷ୍ଟଟା ବାହାରିବ। କିନ୍ତୁ ତା ମାନେ ନୁହଁ କି କଷାଟାକୁ ବ୍ଲାକ୍ କଲର୍ କରିଦେବେ ଆଉ ପୋଡ଼ିଦେବେ। ଯେତିକି ନର୍ମାଲ୍ ଲାଗିବାକୁ ଦେବେନି ତଳଟା, ପାଣି ଦେଇ ଦେଇ କଷା ହେଉଥିବ, ତାପରେ ଭଲ ଲାଗିବ। ଆପଣ ଦେଖିପାରୁଥିବେ, ଏବେ ମସଲାଟା ଛାଡ଼ିଦେଲାଣି ତେଲ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିଲାଣି। ଏବେ ଆ ଦେହରେ ମଟନ୍ ପକାଇବା ଆଉ 2 ମିନିଟ୍ ତାକୁ ଟିକେ ଦେବା ଫ୍ରାଏ ହେବାକୁ। ତାପରେ ଆ ଦେହରେ ମଟନ୍ ପକାଇବା। ଏବେ ମଟନ୍ ପଡ଼ୁଛି ଗ୍ରେଭିରେ, ମଟନ୍ଟା ପଡ଼ୁଛି, ମସଲାରେ ମଟନ୍ଟା ପଡ଼ୁଛି, କଷା ହେବ। ଟିକେ ହାଲକା ପାଣି ଦେଇଦେବା। ମଟନ୍ରୁ ତ ପାଣି ବାହାରିବ ଏମିତିରେ ବି। ଆଜିକାଲି ସମସ୍ତେ ମଟନ୍ରେ ପାଣି ମିଶାଇକି, ଖାସିରେ ପାଣି ମିଶାଇକି ଦେଉଛନ୍ତି। ତାକି ଟିକେ ହାଲକା ପାଣି ଦେଇଦେବା ଆଉ ତାକି ମଟନ୍ଟା ଭଲସେ ସିଝିବ। ମଟନ୍ ସହିତ ଟିକେ ସାଲାଡ଼ ବି ହେଇଛି ଆଜି। ତ ସାଲାଡ଼ରେ କିଛି ଏମିତି ପଡ଼ିଛି କି କାକୁଡ଼ି କଟା ହେଇଛି, କାକୁଡ଼ି ସହିତ ପିଆଜ ଆଉ ବିଲାତି, ମାନେ ଯେଉଁଟାକୁ ଆପଣ ଟମାଟୋ କହୁଛନ୍ତି। ତା ସହିତ କଞ୍ଚା ଲଙ୍କା ଟିକେ ଚୁନ ଚୁନ ହେଇକି ପଡ଼ିଛି। ଆଉ ତା ଦେହରେ ଚାଟ୍ ମସଲା ଆଉ ଲୁଣ ଯେଉଁଟା କୁହାଯାଏ, ଦରକାର ମୁତାବକ ଲୁଣ ପଡ଼ିଛି। ଆଉ ଉପରେ ଟିକେ ଦହି ପଡ଼ିବ। ଦହିଟା ବି ରେଡ଼ି ହେଇକି ଅଛି। ଦେଖନ୍ତୁ, ଦହି ଆମର ବସା ହେଇଥିଲା, ଦହି ରେଡ଼ି ହେଇକି ଅଛି। ଦହିଟା ପଡ଼ିକି ତାପରେ ଏଇଟାକୁ ଗୋଳା ହେବ। ତ ଏଇଟା ଥିଲା ଯେଉଁ କାକୁଡ଼ି ସାଲାଡ଼। ତ କାକୁଡ଼ି ସାଲାଡ଼ଟା କିଛି ଏମିତି ହିଁ ଥିଲା। ତାପରେ ନେକ୍ସଟ ଯିବା ଆମେ ଡାଇରେକ୍ଟ ମଟନ୍ ଉପରକୁ। ଏବେ ମଟନରେ ବିଲାତି କଟା ହେଇକି ପଡ଼ିଛି। ବିଲାତି କଟା ହେଇକି ପଡ଼ିବାର ରିଜିନ୍ ଏଇଆ ହେଲା କି ଆପଣଙ୍କର ବିଲାତି ପଡ଼ି ସାରିଲା ପରେ ବିଲାତିର ମାନେ ଯେଉଁ ଫ୍ଲେଭରଟା, ମଟନର ଯେଉଁ ଫ୍ଲେଭରଟା, ଯେଉଁ ଝୋଳର ଯେଉଁ ଫ୍ଲେଭରଟା, ସେଇଟା ବିଲାତି ଆଣେ। ଆଉ ତା ପୂର୍ବରୁ ଆମର ଦହି ବି ପଡ଼ିଛି, ମ୍ୟାରିନେଟ୍ରେ ଦହି ବି ପଡ଼ିଛି। ଆଉ ସେଥିପାଇଁ ଆମେ ଟିକେ ଦେଖିକି ପକାଇବା ବିଲାତି, ଆଉ ତାକି ଖଟା ଯେମିତି ଅଧିକ ନ ହେବ। ଟିକେ ଖଟାର ଫ୍ଲେଭରଟା ରହିବ, କିନ୍ତୁ ଖଟା ଯେମିତି ଅଧିକ ନ ହେବ। ଆଉ କାହିଁକି ଖଟା ଅଧିକ ହେଲେ ଖାଇ ହେବନି। ଦହି ପଡ଼ିଛି ଆମର ମ୍ୟାରିନେଟ୍ରେ ଅଲରେଡ଼ି। ଏବେ ଆପଣ ଦେଖିପାରୁଥିବେ, ମୋର ମଟନର କଷା ଚାଲିଛି, ଯେଉଁଟାକି ମଟନର ମେନ୍ ପ୍ରୋସେସ୍। ଆଳୁ ପକାଇକି କଷୁଛି। କଲର୍ ବି ଆସିଗଲାଣି। କଲର୍ଟା ଆପଣ ଦେଖିପାରୁଥିବେ, ଆସିଗଲାଣି ପୁରା ରେଡ଼୍ କଲର୍। ଆଉ ପାଣି ଟିକେ ମରିଲେ ଫାଇନାଲି ପାଣି ଦେଇଦେବି। କଷି ତ ସାରିଲିଣି, ପାଣି ଦେଇଦେବି। ତାପରେ ତାକୁ ଝୋଳ ପାଇଁ ଛାଡ଼ିଦେବା। ଆଉ ଦେଖିଦିଅନ୍ତୁ, ଦେଖାଉଛି କିଛି ଏମିତିଆ ଅଛି ଆମର ମଟନଟା। ଏମିତିଆ ସିଝିଗଲାଣି, ଅଲମୋଷ୍ଟ ସିଝିଗଲାଣି, 90% ସିଝିଗଲାଣି। ବାକି ଟିକେ ଟିକେ କଷିକି ପାଣି ଦେଇଦେବା। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ମଟନଟା କଷି ମାନେ ମଟନରେ ଟୋଟାଲ୍ ପାଣି ଦିଆହେଇନି, ମଟନରେ ପାଣି ହିଁ ବାହାରୁଛି। ଶୁଖା ମଟନଟା କହିକି ଆଣିଲି, କିନ୍ତୁ ମଟନ ବେପାରୀମାନେ ଆଜିକାଲି ଏମିତି କରୁଛନ୍ତି ଯେ 1 କେଜି ମଟନରେ ଅଧ କେଜି ପାଣି ମିଶାଇ ଦେଉଛନ୍ତି। ସେଥିପାଇଁ ଆଉ ପାଣି ଦେବାକୁ ହିଁ ପଡ଼ୁନି, ସେଇ ପାଣିରେ ସେଇଟା କଷି ହେଇଯାଉଛି। ଏବେ ମଟନଟା ରେଡ଼ି ହେଇଯାଇଛି।
ଆଉ ଏଇଟା ଆଜିର ଥିଲା ଆଜିର ଆମର ଡିଶ୍ କି ଭାତ, ମଟନ୍, ତା ସହିତ ଗୋଟେ ସାଇଡ଼୍ ଆଇଟମ୍ ସାଲାଡ଼। ତ ମଟନ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖା ବି ଯାଉଛି ଯେମିତି, ସିଝିଛି ସେମିତି। ଠିକ୍ ଅଛି, ଚାଲ ଭାଇମାନେ, ଏବେ ମୁଁ ଖାଇବାକୁ ଚାଲିଲି। ଆଉ ମୋ ସହିତ ଥାଆନ୍ତୁ, stay tune with my channel Cash Babu Bhubaneswaria. Good bye, take care, have a good day. Jay Jagannath.